ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ହେଇଯାଇଛି। ତ ଯେମିତିକି ମୁଁ ଷ୍ଟାର୍ଟିଂ କରେ, ଯେତେବେଳେ ରିଚାର୍ଜ ପକାଇ ଯାହା କରେ, ଭିଡ଼ିଓଟା ମଧ୍ୟ ମୁଁ ନଦୀରୁ ହିଁ ଷ୍ଟାର୍ଟ କରେ। ତ ନଦୀରେ ମୁଁ ଠିଆ ହେଇଛି। ଆଉ ଆଜିକା ଭିଡ଼ିଓରେ ଏତେ କିଛି ନାହିଁ। ଆଜି କହୁଛି ଗାଇସ୍, ଖରା ବହୁତ ହେଉଛି ହେଲା। ତ ଏଇ ଭିଡ଼ିଓଟା ପାଇଁ ଖରା ପାଇଁ ହେଉଛି। ତ ଖରାରେ ବହୁତ ଲୋକ ମାଛ ଧରୁଛନ୍ତି, ଖଡ଼ା ପକାଉଛନ୍ତି, ଜାଲ ପକାଉଛନ୍ତି ହେଲା। ତ ବହୁତ କିଛି ମାଛ ଫାଛ ଧରୁଛନ୍ତି। ତ ମୁଁ ସେଇ ଆଜି ଟିକେ ଏକ୍ସପ୍ଲୋର କରତେ ଆସିଛି ଆଉ ଦେଖୁଛି ଖରା କେମିତି ହେଇଛି ନଦୀରେ। ଆଉ ମୁଁ ଗାଧେଇତେ ମଧ୍ୟ ଆସିବି। ତାପରେ ଦେଖିବା ଚାଲନ୍ତୁ ପାଣି କେମିତି ବଢ଼ିଛି। ଠିକ୍ ଅଛି, ପାଣି ତ କମୁ ହିଁ ନାହିଁ, ବଢ଼ିକି ହିଁ ରହିଛି, ମାନେ ହାଲକା ଉପରେ। କାରଣ ଇଆଡ଼େ ତ ବର୍ଷା ହେଉନି, ଖରା ହେଉଛି 2 ଦିନ 3 ଦିନ ହେଲାନି। ତ ଉପର ଆଡ଼େ ବର୍ଷା ହେଉଛି ନା, ତ ସେଇ ପାଇଁ। ତ ଇଆଡ଼କା ମଜାଟା ଦେଖନ୍ତୁ, କେତେ ବଢ଼ିଆ ନାଇସ୍ ଲାଗୁଛି। ଆପଣମାନେ ଭିଉଟା ଦେଖନ୍ତୁ ପୁରା। ଫାଇନାଲି ମୁଁ ଏଇଠି ଆସିକି ବସିଗଲି, କାରଣ ମୁଁ ଟିକେ ଭିଡ଼ିଓଟାକୁ ଦେଖୁଥିଲି ଯେ ଠିକ୍ସେ ରେକର୍ଡ଼ିଂ ହେଇଛି ନା ନାହିଁ। ତ କହିବାକୁ ଚାହୁଁଛି ଯେ ଏବେ ଖରା ଦିନର ମାଛ ଧରା, ଠିକ୍ ଅଛି, ବହୁତ ବଢ଼ିଆ ହୁଏ। ତ ମାଛ ବହୁତ ଧରୁଛନ୍ତି ଆଉ ବହୁତ ଲୋକ ମାଛ ଧରିକି ପଳେଇଲେନି। ତ ଆଉ ଦୁଇ ତିନି ଜଣ କିଆଡ଼େ ସିଆଡ଼େ ବହୁତ ଲୋକ ଧରୁଛନ୍ତି, ଠିକ୍ ଅଛି, ଦୁଇ ତିନି ଜଣ ଖଣ୍ଡେ ଧରୁଛନ୍ତି। ଆଉ ତ ଦେଖତେ ପାଉନୁ, ସିଆଡ଼େ ଏତେ ଦୂରିଆ ଗଲା ବେଳକୁ ଆଉ ଯାଇ ହେବନି। ତ ଏଇ ପାଖରେ କିଛି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ଇଆଡ଼କା ମଜାଟା ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ଆଉ କମେଣ୍ଟରେ କହିବେ କେମିତି ଭିଡ଼ିଓ ଦରକାର। ତ ଗାଇସ୍, ନୂଆ ନୂଆ ଭିଡ଼ିଓ ଆସିବ ଏଇନା, ବଢ଼ିଆ ବଢ଼ିଆ ଚାଲିବ ପୁରା କଣ୍ଟିନ୍ୟୁ, ଡେଲି ଗୋଟେ ବ୍ଲଗ୍, ଟାଇମ୍ରେ 12ଟା କିମ୍ବା 1 ଭିତରେ ବ୍ଲଗ୍ ଆସିବ। ତ ଆପଣମାନେ ବାସ୍ ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସେୟାର କରିବ, ଠିକ୍ ଅଛି। ଆପଣମାନେ ଏଇଠିକାର ଭିଉଟା ଦେଖନ୍ତୁ, ଏଇଠି କେତେ ବଢ଼ିଆ ଲାଗୁଛି ପୁଲଟା ଆମର। ଆଉ ପୁରା ନଦୀରେ ଦେଖନ୍ତୁ ପାଣି ଏତିକି ରହିଛି, ଠିକ୍ ଅଛି। ଶୁଖିଲା ଆଜି ହାଲକା ହାଲକା ଶୁଖିଛି। କାଲି ବି ଖରା ଦେଇଥିଲା ନା, ତ ହାଲକା ପୁରା ଆଜି ଶୁଖିଯାଇଛି। ତ କିଛି ନାହିଁ, ବଢ଼ିଥିଲା କାଲି, ଠିକ୍ ଅଛି, କାରଣ ଉପରଟା ବର୍ଷା ହେଉଛି ବହୁତ ହେଲା। ଯେଉଁ ଆମର ହଳଦିଆ ଡ୍ୟାମ୍ ଆଡ଼େ ବର୍ଷା ହେଉଛି ବହୁତ। ଆଉ ଖରା ଦେଖନ୍ତୁ, ପୁରା ବହୁତ ଖରା ଦେଉଛି, ଠିକ୍ ଅଛି। ଜଣା ହେଉଥିବ ପୁରା କ୍ଲିଅର୍ ଆପଣମାନଙ୍କୁ ଖରା ମାନେ କି ଭାବରେ ଖରା ପଡ଼ିଛି। ଆଉ ସେଠି ଦେଖନ୍ତୁ, ସୋମନାଥ ମଧ୍ୟ ମାଛ ଧରୁଛନ୍ତି ସେ ପାଖରେ। ମୁଁ ଦେଖାଯାଉଥିବନି, ମୁଁ ପାଖକୁ ଯାଇକି ମଧ୍ୟ ଦେଖେଇବି। ଦେଖନ୍ତୁ, ଜୁମ୍ଟା କଲି ନା ଦେଖାହେଉଥିବ। ତ ସେ ପାଖକୁ ଆମେ ଯିବା। ଆଉ ଚାରିଆଡ଼େ ପୁରା ଦେଖନ୍ତୁ କେତେ ବଢ଼ିଆ ନଜାରା, ଠିକ୍ ଅଛି। ଆଉ ଆକାଶ ଦେଖନ୍ତୁ, ମସ୍ତ ଦେଖାହେଉଛି ଆକାଶକୁ, ପୁରା ନୀଳ ନୀଳ ଆକାଶ, ଠିକ୍ ଅଛି। ଏମିତି ସବୁ ଦେଖାଯାଉଛି। ଆଉ ଏଇ ଜାଗାରେ ତ ଆପଣ ସାପ ଗୋଟେ ବାହାରିଥିଲେ, ଦୁଇଟା ସାପ ବାହାରିଥିଲେ, ଦେଖିଥିଲେ ଏଇ ଭିଡ଼ିଓଟା। ସେ ଯଦି କିଏ ଦେଖିନାହାନ୍ତି, ସେଇ ଭିଡ଼ିଓଟା ଯାଇକି ଦେଖିଦେବେ, ଠିକ୍ ଅଛି। ତ ମୁଁ ଏଇଠି ବସିଛି ନା, ଏବାରେ ନଟା ଫଟା ହେଇଛି, ଦେଖନ୍ତୁ ଚାରିଆଡ଼େ ନଟା ଫଟା ହେଇଛି, ଜାଗାରେ ବସିଛି। ଆଉ ତ ଚାଲ ସେ ପାହାଡ଼ିଆ ଆଡ଼େ ଯିବା ଟିକେ, ତାପରେ ଦେଖବା କ'ଣ ହେଉଛି। ଗାଇସ୍, ଚାଲନ୍ତୁ ଯିବା ଆଉ ପାହାଡ଼ିଆ ଆଡ଼େ, ଆଉ ଦେଖବା ମଞ୍ଜାରେ କେମିତି ଅଛି ସିଆଡ଼କାର ଭିଉ, ଠିକ୍ ଅଛି। ତ ସନାତମ ଧରୁଛନ୍ ମାଛ, ମୁଁ ସେମାନଙ୍କୁ ଦେଖି ପକେଇଛି। ଆଉ ତା ସେ ପାରିରେ ମଧ୍ୟ ଦୁଇ ତିନି ଦିନ ମାଛ ଧରୁଛନ୍, ପାହାଡ଼ିଆ ଆଡ଼େ ମଧ୍ୟ ଧରୁଥିବ। ସେଇଠି ଗୋଟେ ପାହାଡ଼ିଆ ପାଖରେ ଗୋଟେ ଚେୟାରଟା ଦେଖିଲି, କିଏ ଗୋଟେ ଚେୟାରଟା ଛାଡ଼ି ଦେଇକି ପଳେଇଛି ବୋଧେ, ବାଲି ଉଠଉଥିଲା, ଚେୟାର ଫେୟାର ଛାଡ଼ି ଦେଇକି ପଳେଇଛି, ଠିକ୍ ଅଛି। ତ ସେଟାକୁ ଦେଖବା ଚାଲ, ଆଉ ମଜା ଲାଗିବ ଖରା ଦିନର ମାଛ ଧରାରେ ବ୍ଲଗ୍, ଠିକ୍ ଅଛି। କେମିତି ମାଛ ଧରୁଛନ୍ତି ଲୋକମାନେ, ବହୁତ ଲୋକ ପଳେଇଛନ୍ତି ନା, ତ କିଛି ଲୋକ ଧରୁଛନ୍ତି, ତ ଦେଖେଇବି। ଆଉ ଚାଲନ୍ତୁ, ଲାଗି ରହିବ ଭିଡ଼ିଓରେ। ଆକାଶ ଦେଖନ୍ତୁ କି ଭାବରେ ମାନେ ଏତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବାଦଲ ପୁରା ଘେରି ରହିଛି ନା, କେତେ ବଢ଼ିଆ ଲାଗୁଛି ଆକାଶଟା। ଆପଣଙ୍କୁ କୁହନ୍ତୁ ଆକାଶଟା କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଠିକ୍ ଅଛି। ବହୁତ ମସ୍ତ ଲାଗୁଛି ଦେଖନ୍ତୁ, ପୁରା ରୋଟେସନ୍ କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ମସ୍ତ ହେଲା। ତ ଚାଲ ଯିବା ପାହାଡ଼ିଆ ଆଡ଼କୁ, ଦେଖିବା କେମିତି ମଜାରେ ଅଛି ନଦୀର। ଏଠି ଦେଖିପାରିବେ ସୋମନାଥ ମୁହଁର ଖଡ଼ା ପକେଇଛନ୍ତି ହେଲା, ମାଛ ଧରୁଛନ୍ତି ଖଡ଼ାରେ। ଆଉ ଏଇଆ ଦେଖିପାରିବେ। ଆଉ ଇଆଡ଼େ ଦୁଇଟା ଲୋକ ବସିଛନ୍, ହଁ ଆଜ୍ଞା ଦେଖନ୍ତୁ। ତ ସେମାନେ ସେଇଠି ତାଙ୍କର ଖଡ଼ା ପକେଇଛନ୍, ସେ ଦେଖ ଦେଖାଉଥିବ। ତ ସେମାନେ ତାଙ୍କର ସେଇଠି ଖଡ଼ା ପକାଉଛନ୍ତି ସେ ପାରିରେ, ଆଉ ସୋମନାଥ ମୁଁ ତାଙ୍କର ଏଇ ପାହାଡ଼ିରେ ଧରୁଛନ୍ ମାଛ, ଠିକ୍ ଅଛି, ଖଡ଼ାରେ। ତ ପାଣି ଟିକେ ହାଲକା ବଢ଼ିଛି ନା, ତ ସେଇପାଇଁ ସମସ୍ତେ ଆସିକି ମାଛ ଧରୁଛନ୍ତି। ଖରାଟା ଆହୁରି ଜୋର ଦେଲା, ଦେଖନ୍ତୁ ବହୁତ ଜୋର ଖରାଟା ଦେଲା ଆହୁରି। ତ ଆମେ ଇଆଡ଼େ ହେଇକି ଯିବା, ଇଆଡ଼େ ପାଣି ଅଛି ନା, ଯାଇ ହେବନି, ତ ଆମେ ଇଆଡ଼େ ହେଇକି ଯିବା। ତ ଚାଲନ୍ତୁ ପାହାଡ଼ିଆ ପାଖକୁ ଯିବା। ଜଙ୍ଗଲଟାକୁ ଦେଖନ୍ତୁ, ଇଆଡ଼େ ଗୋଟେ ରାସ୍ତା ଥିଲା, ଏଇ ପାଖରୁ ମୁଁ ସେ ସିଧାରେ ଠିଆ ହେଇଛି, ତ ସିଧାରେ ଗୋଟେ ରାସ୍ତା ଗୋଟେ ଥିଲା। ତ ଏଇଟା ହେଉଛି ପୁରା ହଣ୍ଟେଡ଼ ପ୍ଲେସ୍। ଦେଖନ୍ତୁ, ଖରା ଦିନରେ ବି ଏଇଟା ବହୁତ ହଣ୍ଟେଡ଼ ଲାଗୁଛି, ପୁରା ହଣ୍ଟ। ଖରା ଦିନରେ ଦେଖନ୍ତୁ କେତେ ହଣ୍ଟେଡ଼ ଲାଗୁଛି। ଆଉ ସେ ଯେଉଁ ଗୋଟେ ଖେଜୁରୀ ଗଛଟା ଆପଣଙ୍କୁ ଦେଖାହେଉଥିବ, ସେଠି ଗୋଟେ ଝିଅ ଗୋଟେ ମରିଯାଇଥିଲା, ତ ଠିକ୍ ଅଛି। ତ ସେଇ ଜାଗା ଆମେ ଭିଡ଼ିଓଟା ଆମର ରାତିରେ କହିଥିଲେ। ତ ଦେଖନ୍ତୁ, ସିଆଡ଼ୁ ରାସ୍ତାଟା ଅଛି ଯେ ଆର ଖେଜୁରୀ ଗଛଟା ଦେଖାହେଉଥିବ, ସେଇ ଖେଜୁରୀ ଗଛଟା, ତ ସିଆଡ଼ୁ ମାନେ ଥିଲା ରାସ୍ତାଟା, ତ ଇଆଡ଼କୁ ଆସିବା ପାଇଁ ହେଲା। ତ ଦେଖନ୍ତୁ ନଟା କେତେ ହେଇଛି, ଯଦି ଏଇନା ବି ଯିବେ ପୁରା ଅନ୍ଧାର ଦେଖାଯିବ ଜାଗାଟା, ଠିକ୍ ଅଛି। ହଣ୍ଟେଡ଼ ପ୍ଲେସ୍ ଖରା ଦିନର, ଠିକ୍ ଅଛି। ଇଆଡ଼େ ଦେଖନ୍ତୁ, ମୁଁ ପହଞ୍ଚିଗଲି ଏ ପାଖକୁ, ଫୁଲର ଇଏ ପାଖକୁ। ଆଉ ରହିଲା ସେ ଖାଣିଆଟା, ଏ ଖାଣିଆଟା ଆପଣମାନେ ବ୍ଲଗ୍ରେ ବହୁତ ଥର ଦେଖିଥିବେ। ଏ ଖାଣାଟା ଏବେ ବି ଅଛି ଏମିତିନି ହେଲା। ତ ଚାଲନ୍ତୁ ସିଆଡ଼େ ଯିବା। ଗାଇସ୍, ଭିଉଟା ଦେଖନ୍ତୁ କେତେ ମସ୍ତ ଲାଗୁଛି, ପୁରା ଅଲଗା ପ୍ରକାର ଏଇଠୁ ଆସୁଛି ହେଲା। ତ ଏଇ ଜାଗାରେ ଆମର ବହୁତ ବ୍ଲଗ୍ କରେ। ଆଉ ପାଣି ବି ବଢ଼ିଥିଲା, ଆପଣଙ୍କୁ ଦେଖେଇଥିଲି ଏଇ ଜାଗାଟାରେ। ତ ଆଜି ପାଣି ପୁରା ଶୁଖିଯାଇଛି, ଠିକ୍ ଅଛି। ତ ନଟା ବି ଅଛି, ବହୁତ ନଟା ହେଇଛି ଏଗାରେ। ଆଉ କ'ଣ କହିବି, ପୁରା ଜଙ୍ଗଲ କ'ଣ ଲାଗୁଥିବ ଆପଣମାନଙ୍କୁ ପଛଆଡ଼େ, କି କହିବି କୁହ। ନଟା ଯେମିତି ବଢ଼ିଛି ନା, ହେଇ ଦେଖ ଗାଈ ବି ସେଠି ଠିଆ ହେଇଛି ପାଣି ମଝିରେ, ଥଣ୍ଡା ମିଟଉଛନ୍ତି। ଆଉ ପୁରା ଦେଖ ନଟା ଦେଖାଯାଉଛି ପୁଲଟାରୁ।
ସଫା ଥିଲା ନଦୀଟା ଆଗରୁ, ବହୁତ ସଫା ଥିଲା। ଏଇ ଯେ ପତ୍ର ପତ୍ର ପକେଇକି ମାଟି ଫାଟି ପଡ଼ିକି ସବୁ ଇଏ ହେଇଗଲା। ଛୁଆ ଗାଧଉତେ ଯାଇଛନ୍ତି, ବହୁତ ଛୁଆ। ଏଇଗା ଦେଖ, ଦେଖାଯାଉଥିବ। ଏଇଗା ଦେଖ, କେତିକିଆ ଛୁଆ ଦେଖ, ଗାଧେଇତେ ଯାଉଛନ୍ତି ପୁରା ଗେଙ୍ଗରେ। ଏପାର ସେପାର ପାରେଇବେ ବୋଧେ ପହଁରିକି, ଠିକ୍ ଅଛି। ତ ଚାଲ ଆମେ ଯିବା ଇଆଡ଼େ ଏକ୍ସପ୍ଲୋର କରିବା, ଠିକ୍ ଅଛି। ଦେଖନ୍ତୁ ପଥର ଏଗାର ଚାରିଆଡ଼େ ପଥର ଦିଆହେଇଛି। ସେଦିନ ମୁଁ ଏଇଠି ଠିଆ ହେଇକି ଭିଡ଼ିଓ କରୁଥିଲି ଏଇ ଜାଗାରେ। ଏ ଜାଗାରେ ଠିଆ ହେଇକି ଭିଡ଼ିଓ କରୁଥିଲି, ପାଣି ଏଇ ପାଖରେ ଥିଲା, ଠିକ୍ ଅଛି। ତ ଆଜି ଦେଖନ୍ତୁ ଇଆଡ଼େ ଆସିଛି ଆଉ ବୁଲତେ। ମୁଁ ପୁଲ ପାଖକୁ ଆସିକି ପହଞ୍ଚିଗଲି ହେଲା। ଆଉ ପଛଆଡ଼େ ନଜାରାଟା ଦେଖିପାରି ଭାଇ, ପଥର ଏ ଭାଇନା ପଡ଼ିଯାଇଛି ଗାଇସ୍। ସେଠି ସମ୍ଭାଳିକି ଚାଲତେ ବହୁତ ଅସୁବିଧା, ସମ୍ଭାଳିକି ଚାଲତେ ହେବ ଏଇଠି, ଠିକ୍ ଅଛି। ତ ଚାରିଆଡ଼େ ଦେଖନ୍ତୁ, ଖରା ବହୁତ ଜୋର ଦେଉଛି, ମୋତେ ବହୁତ ଖରା କାଟୁଛି, ଠିକ୍ ଅଛି। ଆଉ ଏଇଠି ଗୋଟେ ଚେୟାରଟା ଥିଲା, ମୁଁ ସେ ଚେୟାରଟା ବି ମଧ୍ୟ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ, ଠିକ୍ ଅଛି। ଆସନ୍ତୁ ଇଆଡ଼େ ଯିବା, ଆଉ ଚେୟାରଟା ଆପଣଙ୍କୁ ଦେଖାଉଛି। ପଥର ବାନ୍ଧାର ରାସ୍ତାରେ ପୁରା ଖତରନାକ ଦେଖାହେଉଛି। ଆଉ ଏଇଟା ହେଇକି ଯାଉଛି, ପାଣି ଏଇ ପାଖରେ ରହିଲା। ଆଉ ଆମେ ଏଇଠି ଗାଧାଇ ଆସିକି ଡେଲି। ତ ଏଇଠି ଦେଖନ୍ତୁ ପୁରା ନଜାରାଟା, ଠିକ୍ ଅଛି, ପାଣି ପାଖର। ଆଉ ଗାଇସ୍, ମୁଁ ଚେୟାର କଥା କହୁଥିଲି ଯେ ଏଇଟା ଦେଖ, ଏ ପଡ଼ିଗଲି। ଏଇଟା ଦେଖନ୍ତୁ ଚେୟାର ଗାଇସ୍। ଏଇଠି ଗୋଟେ କିଏ ବାଲି ବୁହୁଥିଲା ବୋଧେ ହେଲା, ଚେୟାର ଆଣିକି ରଖିଦେଇକି ପଳେଇଛି, ଠିକ୍ ଅଛି। ତା ରାସ୍ତା ଆସିବ ଯଦି ନେଇତେ ଆସିବ ତାର, ମୁଁ କି କହିବି। ତ ଆସନ୍ତୁ ଇଆଡ଼େ ଯିବା, ମାଛ ଧରା ଦେଖବା ହେଲା। ପୁରା ବାଲି ପୁରା ଏଇଟା ରଖା ହେଇଛି। ଆଉ ଆମେ ଡାଇ ଫାଇ ମାରୁଥିଲେ ଆଗରୁ, ଆଉ ଥରେ ଡାଇ ମାରବା, ଖାଲି ପାଣିଟା କମିଯାଉ, ଠିକ୍ ଅଛି। ପ୍ରାକ୍ଟିସ୍ ଭିଡ଼ିଓ ଆସିବ ପୁରା। ଦେଖନ୍ତୁ ନଜାରା ମସ୍ତ। ଏଇନା କୁହନ୍ତୁ ଭିଉଟା କେମିତି ଲାଗୁଛି। ଦେଖନ୍ତୁ ପୁରା ମସ୍ତ, ପାଣିଟା ଯାଉଛି, ତା ସାଙ୍ଗରେ ଯେଉଁ ଖରାଟା ଦେଇଛି, ଖରାଟା ସାଙ୍ଗରେ ଯେ ଆକାଶ ଗା ଓ ବାଦଲ ଗା ପୁରା ମସ୍ତ ଦେଖାଯାଉଛି ହେଲା। ତ ଇଆଡ଼େ ଆମର ଚୈତନ୍ୟ ବି ମାଛ ଧରତେ ପଳେଇ ଆସନ୍ତି, ମୁଁ ସିଆଡ଼େ ଦେଖେଇବି, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ପୁରା ଏଇ ପାଖରେ ଠିଆ ହେଇଛି, ପାଣିକା ଯାଉଛି। ତ ଏଇଠି ଗୋଟେ ଲୋକଟେ ଗୋଟେ ଧରୁଛି ମାଛ ଏଇଠି ହେଲା। ତ ତାର ଧରତେ ଲାଗିଯାଇଛି, ତ ପାହ୍ୟା ପାଖରେ ଠିଆ ହେଇଛି। ଆଉ ପୁରା ମସ୍ତ ଲାଗୁଛି ଭାଇ ସାହେବ, ଆକାଶକା ଦେଖନ୍ତୁ ମସ୍ତ ଗାଇସ୍। ଖାଲି ସାମସଙ୍ଗ ଗ୍ୟାଲେକ୍ସି ଦରକାର ଏଇଠି। ମୋର ତ ରିଏଲମି ଫୋନ୍ଟା ନା, ତ ଏତେ କ୍ୱାଲିଟି ଦେଉଥିବନି, ଠିକ୍ ଅଛି। ତ ସାମସଙ୍ଗ ଗ୍ୟାଲେକ୍ସି ହେଇଥିଲେ ମସ୍ତ ହେଇଥାନ୍ତା କ୍ୱାଲିଟି ପୁରା ଭିଡ଼ିଓରେ। ତ ଚାଲନ୍ତୁ ସିଆଡ଼େ ଯିବା ଘର ଆଡ଼େ ଆଉ ଦେଖେଇବା, ତାପରେ ଭିଡ଼ିଓଟାକୁ ଏଣ୍ଡ କରବା। ଆଉ ବେଶୀ ଲଙ୍ଗ୍ କରବାନି ବ୍ଲଗ୍ଟା, ଷ୍ଟାର୍ଟିଂ ବ୍ଲଗ୍ରେ ଟିକେ ଛୋଟ ମୋଟ କରିକି ଛାଡ଼ବା ଆଉ ହେଲା। ଆସ ଯିବା। ପଥର ଦେଖନ୍ତୁ ଖାଲି ଚାରିଆଡ଼େ, ଆରେ ଚାଲତେ ଅସୁବିଧା ପୁରା, ବାଲି ବି ହେଇଛି ନା, ତ ଚାଲତେ ବହୁତ ଅସୁବିଧା ହେଲା। ଆମର ସିଆଡ଼େ ତ ଘର ରହିଲା, ଆଉ ପୁରା ଜଙ୍ଗଲ ଜଙ୍ଗଲ ଦେଖ। ଏଇଟା ଏତିକି, ଏଇ ଜାଗାଟା ପୁରା କେତିକି ଜଙ୍ଗଲ ଲାଗୁଛି। ଏଇ ଜାଗାଟା ଏତିକି ଜଙ୍ଗଲ ଲାଗୁଛି କୁହନା, ବହୁତ ଖତରନାକ। ଦେଖନ୍ତୁ ଇଆଡ଼େ ଯଦି ମୁଁ ବସିକି ଫଟୋ ଭିଡ଼ିଓଟା କରୁଛି, ଶିମିଳି ଗଛଟା ସେଟା ହେଉଛି, ଶିମିଳି ଗଛଟା ବଡ଼ଟା ସେଟା। ଆଉ ଲାଇଟ୍ ଖୁଣ୍ଟ ଦେଖାଉଥିବ ସେଇ ଜଙ୍ଗଲ ମୁଁ ଆପଣଙ୍କୁ ଦେଖେଇଲି। ଆଉ ଇଆଡ଼େ ଦେଖନ୍ତୁ, ଏଇ ଜାଗାରେ ବହୁତ ମାଛ ଧରା ହୁଏ, କାହିଁକିନା ନାଳୁଆ ପାଣିଟା ଆସିକି ଏଇଠି ମିଶେ ନା, ତ ଏଇ ଜାଗାରେ ମାଛ ବହୁତ ଧରାଯାଏ। ଆଉ ଏଇଠି ଧରିଲେ ମାନେ ମୁଁ ଗଡ଼ିଶ, ଚେଙ୍ଗ ଏଇ ମାଛକା ବେଶୀ ଧରତେ ମିଳେ, ଠିକ୍ ଅଛି। ବଡ଼ ବଡ଼ ସବୁ ରୋହି ଫୋହିକା ମିଳେନି, ବାକି ଗଡ଼ିଶକା ବେଶୀ ମିଳେ ହେଲା। ଆଉ ବାଲିକିଡ୍ରା ଏଇ ମାଛକା ବେଶୀ ଏଇ ଜାଗାଟାରେ ଥାନ୍ତି, କାରଣ ବହୁତ ଗାତ ଅଛି। ଆପଣମାନେ ଭାବୁଥିବେ ବହୁତ କମ୍ ଗାତ ଅଛି, ବାକି ବହୁତ ଗାତ ଅଛି ଏଇ ଜାଗାଟା, ଠିକ୍ ଅଛି। କାଦ ଜାଗାଟା ପୁରା, ଠିକ୍ ଅଛି। ଆଉ ଚାଲ, ମୁଁ ତ ଇଆଡ଼ୁ ହେଇକି ଆସିଥିଲି, ଆଉ ଏଇଟା ରହିଲା ସେ ଚେୟାରଟା ପାଖରେ ହିଁ ମାନେ ବସିଛି। ତ ଲାଗି ରୁହନ୍ତୁ ଭିଡ଼ିଓରେ, ଘରକୁ ଯିବା ଦେଖେଇବି। ଆଉ ଯେଉଁ ଭିଡ଼ିଓଟା ଆପଣମାନେ ପ୍ଲିଜ୍ ସେୟାର କରନ୍ତୁ, ଆମ ନଦୀ ବିଷୟରେ ଭିଡ଼ିଓଟା ଅଛି, ଖରା ଦିନରେ ପାଣି କେମିତି ଅଛି ଆଉ ଖରା ଦିନରେ ନଦୀର ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, ଠିକ୍ ଅଛି। କାରଣ ଜଣେ ନାହିଁ ମାନେ ଆଉ କିଛି ମୋଟିଭେସନ୍ ମିଳିବ ନୂଆ ଭିଡ଼ିଓ ବନେଇତେ। ଆଉ ତା ସାଙ୍ଗରେ ସେୟାର ଫେୟାର ଯଦି କରିବ ଆହୁରି ବଢ଼ିଆ। ଟିକେ ଲାଇକ୍ ନ କର, ବଟ୍ ଦେଖ, ୱାଚ୍ କର ଆଉ ସେୟାର କର, ଠିକ୍ ଅଛି। ଏତିକି କହିବାକୁ ଚାହୁଁଛି। ଆଉ ସାଙ୍ଗେ ସାଙ୍ଗେ ଯେମିତି ଆର ବର୍ଷକୁ ମୁଁ ସାମସଙ୍ଗ ଗ୍ୟାଲେକ୍ସି ଜଲ୍ଦି ନେଇ ଆସିବି। ଆର ବର୍ଷକୁ ନା, ଯଦି ଆପଣମାନେ ସପୋର୍ଟ କରିବେ କିଛି ଦିନ ଭିତରେ ନେଇ ଆସିବି, ଠିକ୍ ଅଛି। ତ ଆଣିକି ପୁରା ବହୁତ ମସ୍ତ ଭିଡ଼ିଓ ହେବ ସାମସଙ୍ଗ ଗ୍ୟାଲେକ୍ସିରେ। ଆଉ ଖରାଟା ଆହୁରି ଯେଉଁ ଦେଲା, ପଳେଇବା ନହେଲେ ମୁହଁ ଫୁହଁ ଜଳିଯିବ ପୁରା, ଠିକ୍ ଅଛି। ପୁରା ବହୁତ ଖତରନାକ ଖରା ଦେଉଛି ମାଗୋ। ମୁଁ ନଦୀରୁ ପଳେଇ ଆସିଲି ଘରକୁ, ଆଉ ନା ଘରକୁ ପଳେଇବି। ତ ଇଆଡ଼େ ଦେଖ ମନ୍ଦିର ରହିଲା, ଆଉ ମନ୍ଦିର ଭିଉଟା ଦେଖନ୍ତୁ ମସ୍ତ ଲାଗୁଛି ପୁରା। ତ ଇଆଡ଼େ ତ ଆଇମାନକା ଘର ଅଛି, ବୁନାସମାନକା ଘର ଅଛି, ଆଉ ଇଆଡ଼େ ଆମ ଘର। ଖରା କି ମାତ୍ରାରେ ଦେଉଛି ପୁରା ଖତରନାକ, ଦେଖନ୍ତୁ ପୁରା ଭାଇରେ ଖାଲି ଚମକୁଛି ଚାରିଆଡ଼େ, ଖରା ଏତିକି ଦେଉଛି ହେଲା। ତ ଆମ ଘର ସେଦିନ ସଫା କରାହେଇଥିଲା, ଉପରୁ ସବୁ ଯେତିକି ଡାଳ ଫାଳ କାଟି ଦେଇକି ସଫା କରାହେଇଯାଇଥିଲା। ଆଉ ଆଜି ସେ ପାଇଁ ଟିକେ ସ୍ୱଚ୍ଛ ଭାରତ ଅଭିଯାନ ଲାଗୁଛି। ଆଉ ଇଆଡ଼େ ଛୁଆ ଫୁଆ ଖେଳୁଛନ୍ତି। ମୁଁ ଘରକୁ ମଧ୍ୟ ପହଞ୍ଚିଗଲି। ଠିକ୍ ଅଛି, କାନ୍ଦୁଛି ତାର କି ପାଇଁ କେଜାଣି ହେଲା। ଆଇ ଘରକୁ ଯାଇଥିଲା, ଆଇ ଘରକୁ ଆସୁଥିଲାନି, ତ ପତିତା ପୁଣି ଆସିଲା, ସେ ପାଇଁ କାନ୍ଦୁଛି। ତ ଚାଲନ୍ତୁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, thank you, ଧନ୍ୟବାଦ, I love you. ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ବହୁତ ମଜାଦାର ଭିଡ଼ିଓରେ ହେଲା।